ବଲାଙ୍ଗୀରରେ ପୁଣି ପୋଲିସର ଦବଙ୍ଗଗିରି। ଜଣେ 72 ବର୍ଷର ବୃଦ୍ଧଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। ଫାଣ୍ଡି ଅଧିକାରୀ ସୁଶାନ୍ତ ଭୋଇଙ୍କ ବିରୋଧରେ ଏ ଅଭିଯୋଗ ଆସିଛି। ମାଡ଼ ମାରିବା ପରେ ଅଚେତ ହୋଇପଡ଼ିଥିଲେ ବୃଦ୍ଧ ଅନିରୁଦ୍ଧ ସାହୁ। ଗୁରୁତର ଅବସ୍ଥାରେ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଛି। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲା ପୋଲିସ। ପୋଲିସ ମାଡ଼ରେ ଅନିରୁଦ୍ଧଙ୍କର ଦୁଇଟି ଦାନ୍ତ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ସାଲେଭଟା ଫାଣ୍ଡି ଅନ୍ତର୍ଗତ ନୂଆପାଲି ଗାଁର 72 ବର୍ଷୀୟ ବୃଦ୍ଧ ଅନିରୁଦ୍ଧ ସାହୁ ଓ ତାଙ୍କ କାକା ସନାତନ ସାହୁଙ୍କ ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି 12 ବର୍ଷ ହେଲା ବିବାଦ ଲାଗି ରହିଥିଲା। ଅଦାଲତଙ୍କ ନିର୍ଦ୍ଦେଶ ପରେ ଚଳିତ ବର୍ଷ ଉକ୍ତ ଜମିରେ ଚାଷ କରିଥିଲେ ଅନିରୁଦ୍ଧ। ଏନେଇ କାକା ସନାତନ ବଲାଙ୍ଗୀର ସାଲେଭଟା ଫାଣ୍ଡିରେ ଅଭିଯୋଗ କରିଥିଲେ। ଫାଣ୍ଡି ଅଧିକାରୀ ସୁଶାନ୍ତ ଭୋଇ ତାଙ୍କୁ ଘରୁ ଉଠାଇ ନେଇଥିଲେ। ଫାଣ୍ଡିରେ ତାଙ୍କୁ ଚାପୁଡ଼ା ମାରିବା ଅଭିଯୋଗ ହୋଇଛି। ମାଡ଼ ମାରିବା ପରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କୁ ସାଲେଭଟା ପୁଲିସ ଗାଡ଼ିରେ ଆଣି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରିଥିଲା। ଗତ 2 ଦିନ ଧରି ସେ ଅଚେତ ରହିଥିବା ବେଳେ ଆଜି ତାଙ୍କର ଚେତା ଫେରିଥିବା ପରିବାର ଲୋକେ କହିଛନ୍ତି। ଅନିରୁଦ୍ଧଙ୍କ ଦୁଇଟି ଦାନ୍ତ ଭାଙ୍ଗି ଯାଇଥିବା କହିଛନ୍ତି ପରିବାର ଲୋକେ। କିଛିଦିନ ତଳେ ବନ୍ଧପଡ଼ା ଫାଣ୍ଡି ଅଧିକାରୀ ସରୋଜ ରଥଙ୍କ ମାଡ଼ରେ ଜଣେ ବ୍ୟକ୍ତି ଲହୁ ଲୁହାଣ ହୋଇଥିବା ବି ଅଭିଯୋଗ ହୋଇଥିଲା।
ମୋର୍ ବାପାକେ ପୁଲିସ୍ ମାନେ ଘରୁ ଧରି ଆଣିଲେ ଆର୍ ପିଟିଛନ୍। ଲୁଦବୁଦା କରି ମୁଣ୍ଡ ସବୁ ଦୁଖଉଛେ, ଗାଲେ ମୁହେଁ ସବୁ ମୁଡ଼େ ପିଟିଲେ ଆରୁ ଆନିଛନ୍ ହସ୍ପିଟାଲକେ। ହସ୍ପିଟାଲରେ ଆଡ଼ମିସନ୍ କରିଛନ୍।